କିମ୍ବଦନ୍ତୀଙ୍କୁ ବିଦାୟ। ଟି-20ରୁ ବିଦାୟ ନେଲେ ବିରାଟ ଓ ରୋହିତ। ଆଉ ଏହି ଦିଗ୍ଗଜ ଖେଳାଳିଙ୍କୁ ନୀଳ ଜର୍ସିରେ ଟି-20 ମ୍ୟାଚ୍ରେ ଦେଖିବାକୁ ମିଳିବନି। ଏହା ଭାବି ପଡ଼ିଆ ମଝିରେ କାନ୍ଦି ପକାଇଲେ ବିରାଟ ଓ ରୋହିତ। ହଁ ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ ଟି-20ରୁ ସନ୍ନ୍ୟାସ ନେଲେ ଏହି ଦୁଇ ଦିଗ୍ଗଜ ଖେଳାଳି। କ୍ରିକେଟ ପ୍ରଶଂସକଙ୍କୁ ଚକିତ କରି ଭେଟେରାନ ବିରାଟ କୋହଲି ଓ ରୋହିତ ଶର୍ମା ଅନ୍ତର୍ଜାତୀୟ ଟି-20ରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ପ୍ଲେୟାର ଅଫ୍ the match ଧରିବା ପରେ କୋହଲି ଓ ମ୍ୟାଚ୍ ଶେଷ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ରୋହିତ ନିଜ ଅବସର ବିଷୟରେ ସୂଚନା ଦେଇଛନ୍ତି। ବିଶ୍ୱକପ୍ ସେମିଫାଇନାଲ ପର୍ଯ୍ୟନ୍ତ କୋହଲିଙ୍କ ପ୍ରଦର୍ଶନ ସେଭଳି ଭଲ ନଥିଲା। ତଥାପି ପ୍ରଶଂସକ ଆଶା ରଖିଥିଲେ ଫାଇନାଲରେ କୋହଲିଙ୍କ ଚମକ ଦେଖିବାକୁ ମିଳିବ। ଅଧିନାୟକ ରୋହିତ ଶର୍ମା ମଧ୍ୟ ପୂର୍ବରୁ ଏକଥା କହିଥିଲେ, ତାହା ହିଁ ହେଲା। ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ କୋହଲି ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ପାଳି ଖେଳିଲେ, ଯାହା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଶେଷରେ ଭାରତ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ଚାମ୍ପିୟନ ହେଲା। ବିଶ୍ୱ ଟାଇଟେଲ ତୋଳି ଧରିବାର ଶେଷ ଇଚ୍ଛା ଥିଲା କୋହଲିଙ୍କର। ଆଉ ଚାମ୍ପିୟନ ହେବା ପରେ ସେ ନିଜର ସନ୍ନ୍ୟାସ ଘୋଷଣା କରି କହିଲେ, ଏହା ଥିଲା ମୋର ଶେଷ ଟି-20 ବିଶ୍ୱକପ୍, ଯାହା ସମସ୍ତଙ୍କୁ ଚକିତ ଏବଂ ବିସ୍ମିତ କରିଦେଇଥିଲା। ଅର୍ଥାତ୍ ଏହାପରେ କୋହଲିଙ୍କୁ ଆଉ ଅନ୍ତର୍ଜାତୀୟ ଟି-20ରେ ଦେଖିବାକୁ ମିଳିବନି। ଦାୟିତ୍ୱପୂର୍ଣ୍ଣ ଇନିଂସ ପାଇଁ ସେ ଫାଇନାଲରେ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ବଡ଼ ଖେଳାଳି ବଡ଼ ମ୍ୟାଚ୍ରେ ତାଙ୍କର ଚମକ ଦେଖାଇଥିଲେ। ଏପଟେ ବିରାଟଙ୍କ ପରେ ପରେ ରୋହିତ ଶର୍ମା ମଧ୍ୟ ଟି-20 ଫର୍ମାଟରୁ ଅବସର ନେଇଛନ୍ତି। ବିଶ୍ୱକପ୍ ବିଜୟ ଥିଲା ତାଙ୍କର ଏକମାତ୍ର ସ୍ୱପ୍ନ, ଯାହା ସେ ପୂରଣ କରିଛନ୍ତି। ଅବସର ପାଇଁ ସବୁଠୁ ଭଲ ସମୟ ବୋଲି ରୋହିତ ପ୍ରକାଶ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ ଆରମ୍ଭରୁ ନିରାଶ କରିଥିଲେ ହିଁ ସଠିକ୍ ସମୟରେ ଫର୍ମକୁ ଫେରି ଭାରତକୁ ଟ୍ରଫି ଭେଟି ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏହି ଦିଗ୍ଗଜ ଖେଳାଳି। ଦକ୍ଷିଣ ଆଫ୍ରିକା ବିପକ୍ଷ ଫାଇନାଲରେ 76 ରନ୍ରେ ଜବରଦସ୍ତ ଇନିଂ ଖେଳି ଦଳକୁ ଏକ ଲଢୁଆ ସ୍କୋର ପ୍ରଦାନ କରିଥିଲେ। ଏହି ଇନିଂସ ବଳରେ କୋହଲି ଅଧିନାୟକ ରୋହିତ ଶର୍ମାଙ୍କ ମାନ ରଖିଥିଲେ, ରୋହିତଙ୍କ ଭରସା ଜିତିଥିଲେ ଏବଂ ଭବିଷ୍ୟବାଣୀକୁ ସଠିକ୍ ପ୍ରମାଣ କରିଥିଲେ। ତେବେ ଭାରତର 11 ବର୍ଷର ଆଇସିସି ଟାଇଟଲ ମରୁଡ଼ିର ଅନ୍ତ ଘଟାଇବା ପରେ ରୋହିତ ବିରାଟ କୋହଲିଙ୍କ ସହ ମିଶି ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାରେ ଦ୍ୱିତୀୟ ଖେଳାଳି ହୋଇଛନ୍ତି। Bureau report, Odisha Bhaskar.